କୋରାପୁଟ ବନଖଣ୍ଡ ପାଳିଲା ଜୈବ ବିବିଧତା ଦିବସ। ଆଜି କୋରାପୁଟ ଜିଲ୍ଲା ବନଖଣ୍ଡ ବିଭାଗ ବିଶ୍ୱ ଜୈବ ବିବିଧତା ଦିବସ ପାଳନ କରିଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଲଲାଟ ରଞ୍ଜନ ସେଠୀ, ନୃସିଂହ ଚରଣ ପଟ୍ଟନାୟକ, ଜୟପୁର ଏସ୍ଡିପିଓ ସୁଶ୍ରୀ ଅଙ୍କିତା ମିତାଲ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଜୈବ ବିଭାଗର ପ୍ରଫେସର ଯୋଗଦେଇ ଏହି ଦିବସର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ଏ ଦିବସ ଉପଲକ୍ଷେ ଏକ ଶପଥ ପାଠ କରାଯାଇଥିଲା। ବନଭୋଜନ ବନଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବନ ସେବା ପାଇଁ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ଡିଏଫ୍ଓ ସିଦ୍ଧାର୍ଥ ଜୈନ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଉପବନ ସଂରକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.